ଟାର୍ଗେଟ୍ କ'ଣ? ଆମର ତ ଯେଉଁମାନେ ମେମ୍ବର ହେଇଥିଲେ, ସେଇମାନଙ୍କ ସମ୍ପର୍କରେ ସୂଚନା ଦେବା ପାଇଁ ଆମକୁ ନିର୍ଦ୍ଦେଶ ଦିଆଯାଇଛି। ଗୋଟିଏ ଦଳରେ ଗୋଟେ ସମୟରେ ଆମର ବହୁତ ମେମ୍ବର ହେଇଥିଲେ। ଆମର ମେମ୍ବର ବଢ଼ୁଛି ନା କମୁଛି? ଆଉ ମୋ ପାଇଁ ତ ଏଟା ଚିନ୍ତାର ବିଷୟ, କାରଣ ମୋର ତ ସମସ୍ତେ ଭୋଟର। ମୋର ସବୁ ଭୋଟର ଭିତରୁ କେତେ ମେମ୍ବର, କେତେ ମୋର ହାତରୁ ଗଲେଣି, କେତେ ଆଉ ନୂଆ ଆସିଲେଣି। ସେଥିପାଇଁ ମୋ ପାଇଁ ଟିକେ କଡ଼ା ପ୍ରଶ୍ନଟା, କାରଣ ମୋର ଏତେ ମେମ୍ବର ଆଉ ଏତେ ଭୋଟର ଥିଲେ ଯେ ସେଥିରେ ବଢ଼ିବା ଟିକେ କଷ୍ଟ ଆଉ ଛିଡ଼ିବା ସହଜ। ସେଥିପାଇଁ ମୁଁ ଟିକେ ଚିନ୍ତିତ। ମୁଁ ସେଥିପାଇଁ ହିସାବ କରି ତୁମକୁ କହିବି। ବା କହିଲି, ମୋର ପା 90% ପରା ହେଇଛି, ଆଉ ଟାର୍ଗେଟ କ'ଣ ଦେବେ? ମୁଁ ମୋ କଥା କହିଲି। ମୁଁ ସବୁଠୁ ବେଶୀ ଭୋଟରେ ଜିତିଥିଲି, ତେଣୁ ମୋର ସବୁଠୁ ବେଶୀ ଭୋଟର, ତେଣୁ ସବୁଠୁ ବେଶୀ ମେମ୍ବର ହେବା ସ୍ୱାଭାବିକ। ସେଟା ନ ବଢ଼ିଲେ ଆମେ ଟିକେ ଚିନ୍ତା କରିବା। କିନ୍ତୁ ମୋ ପାଇଁ ଏଟା ଯେ ଥରେ ଫାଷ୍ଟ ହେଲେ ସେକେଣ୍ଡ ହେବାର ଯେମିତି ଅପସନ୍ ଗୋଟେ ଭଲ ଛାତ୍ରର ନଥାଏ, ମୋର ଅବସ୍ଥା ଠିକ୍ ସେଇଆ। ଫାଷ୍ଟ ହେଇ ରହିବାକୁ ପଡ଼ିବ, ସେକେଣ୍ଡ ହେଲେ ଟିକେ ଅସୁବିଧା।